ଲୋଧଣି ଗାଁରେ ଅଷ୍ଟମ ବାର୍ଷିକ ରଜ ମହୋତ୍ସବ ଉଦ୍ଘାଟିତ। ପରଜଙ୍ଗରେ ଆମ ସଂସ୍କୃତି, ଆମ ପରମ୍ପରା, ଆମର ଅନନ୍ୟ ଗଣପର୍ବ ରଜ ପର୍ବ। ଏହି ପବିତ୍ର ରଜ ମହୋତ୍ସବ ସମସ୍ତ ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଥାଏ। 3 ଦିନ ଧରି ଏହି ପର୍ବରେ ଘରେ ଘରେ ପିଠାପଣାର ମହକ, ରଜ ପାନ, ଝିଅ ବୋହୂମାନଙ୍କ ରଜ ଦୋଳି ଏହିପରି ଆଦାନ ପ୍ରଦାନ ମନରେ ଉତ୍ସାହ ଆମୋଦିତ କରିଥାଏ। ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହେବା ସହ ବନ୍ଧୁତ୍ୱ ଓ କୃଷିର ଉନ୍ନତି ଆଣିବାରେ ରଜ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ବିଶେଷ କରି ଏହି ପର୍ବକୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଲୋଧଣି ଗ୍ରାମବାସୀ ଓ ଗ୍ରାମର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଆଜକୁ ଦୀର୍ଘ 8 ବର୍ଷ ଧରି ଗାଁ ଚଉପାଢ଼ୀ ପ୍ରାଙ୍ଗଣରେ ରଜ ମହୋତ୍ସବକୁ ଧୁମଧାମରେ ପାଳନ କରି ଆସୁଛନ୍ତି। ଚଳିତ ବର୍ଷ 13 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଗାଁରେ ରଜ ମହୋତ୍ସବ ପାଳନ ହେବାକୁ ଥିଲାବେଳେ ଶନିବାର ଅପରାହ୍ନ ସମୟରେ ପର୍ବ ଉତ୍ସବକୁ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନ ଉତ୍ସବରେ ଗ୍ରାମ୍ୟ କମିଟି ସଭାପତି ଶ୍ରୀନିବାସ ସାହୁ, ସମ୍ପାଦକ ଛବିଳ ବିଶ୍ୱାଳ, ତ୍ରିନାଥ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରି ଫିତା କାଟି ଉଦ୍ଘାଟନ କରିଥିଲେ। ଏହାପରେ ଝିଅ ବୋହୂମାନଙ୍କ ନାଚ ଗୀତର ଆସର ଜମାଇଥିଲେ। ଜୁନିୟର ଓ ସିନିୟର ବର୍ଗର ପିଲାଙ୍କ ମଧ୍ୟରେ ନାଚ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଓଡ଼ିଶୀ ନୃତ୍ୟ ଗୁରୁ ପଦ୍ମନାଭ ନାୟକ, ହିମାଂଶୁ ଶେଖର ସାହୁ, ଅକ୍ଷୟ କୁମାର ନାୟକ ପ୍ରମୁଖ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 4 ଦିନ ଧରି ଚାଲିବାକୁ ଥିବା ରଜ ମହୋତ୍ସବକୁ ଗ୍ରାମବାସୀ ଓ ଯୁବଗୋଷ୍ଠୀମାନଙ୍କ ସହଯୋଗରେ ପରିଚାଳିତ ହେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।